ଗୋଟେ ଏମର୍ଜେନ୍ସି ଆସିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ମେଡ଼ିକାଲ। OT room ମୋର ବି ମନେ ପଡ଼ୁଛି, ମୁଁ ଓଟି ରୁମ୍ରେ ପଶିଥିଲି ଦିନେ। ଦେଖ ଦେଖ ଦେଖ, ବେବି ଆସିଗଲା, ବେବି ବେବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଛି ରାତି କେତେ, 10:30 ହେଲାଣି, 11ଟା ପାଖାପାଖି। ତ ମୁଁ ଆଜି ରାତିରେ ଭିଡ଼ିଓ ଷ୍ଟାର୍ଟ କରିଛି because ଗୋଟେ ଏମର୍ଜେନ୍ସି ଆସିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ମେଡ଼ିକାଲ। ସେମିତି ବି ମାନେ ଏମର୍ଜେନ୍ସି କହିଲେ କିଛି ମାନେ ଡରିବାର କିଛି ନାହିଁ, ବାସ୍ ଗୁଡ଼୍ ନ୍ୟୁଜ୍ ଆସିବାର ଅଛି। ତ ଆମେ ଯାଉଛୁ ମେଡ଼ିକାଲ, ହସ୍ପିଟାଲ ଯାଉଛୁ ବର୍ତ୍ତମାନ। ତ ଗୁଡ଼୍ ନ୍ୟୁଜ୍ କ'ଣ, କିଏ ଆସୁଛି, ସେଇଟା ଆପଣଙ୍କୁ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଜଲ୍ଦି ବାହାରିକି ଯାଉ ହସ୍ପିଟାଲ। ଏବେ ହସ୍ପିଟାଲରୁ ଫେରିଲେ ଆପଣଙ୍କ ସହିତ କଥା ହେଉଛି, କାରଣ ଡେରି ହେଇଗଲାଣି ବହୁତ। ଆଉ ଆସୁ ମୋର ଯାଉନି, ଆସୁ ରହିବ ତାର ଦିଦିମାନଙ୍କ ସହିତ ତଳେ, କାରଣ ରାତିରେ ମେଡ଼ିକାଲ ନେବାଟା ଠିକ୍ ହେବନି ଛୋଟ ଛୁଆକୁ। ତ ସେଥିପାଇଁ ମୁଁ ତାକୁ ଛାଡ଼ିକି ଯାଉଛି। ତ ଯାଇକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତ ଚାଲନ୍ତୁ, ଆସିଲେ ମୁଁ ଜଣାଉଛି କ'ଣ ପାଇଁ ଯାଉଛି। ଫ୍ରେଣ୍ଡସ୍, ଆମେ ମେଡ଼ିକାଲ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯାଉଛୁ ସେ ପାଖକୁ ଚାଲି ଚାଲି। ଚାଲ, ଦେଖାଉଛି। ଏଇଟା ମେଡ଼ିକାଲ, କରଞ୍ଜିଆ ମେଡ଼ିକାଲ। ଏଥିରେ ସୁନସାନ ଲାଗୁଛି ବହୁତ। ଏଇ ଆସୁ ଆସି ଯିବ ନାହିଁ କହୁଥିଲି, ଇଏ ବି ପଳେଇ ଆସିଲା। ଡରୁଆ ଘରେ ଡରିବ କହୁଛି। 11ଟା ବାଜିଲା ଆଉ ସବୁ ଅନ୍ଧାର ହେଇଗଲାଣି ସବୁଆଡ଼େ। I love STH Karanjia. ଏଇଠି ବାହାଘର ହେଉଛି। ରାତିରେ ମେଡ଼ିକାଲ ଆସିବାଟା ଭାରି କଷ୍ଟ। ମେଡ଼ିକାଲ ସବୁ କେମିତି ଶୋଇଛନ୍ତି, ତଳ ଗୁଡ଼ାରେ ସବୁ ଶୋଇଛନ୍ତି। ଆପଣ ଦେଖନ୍ତୁ। ଉପରକୁ ଯିବା, ଆହୁରି ଉପରେ ସେକେଣ୍ଡ ଫ୍ଲୋର୍। ମେଡ଼ିକାଲରେ କେଉଁ ଭଳି ଭାବରେ ଶୋଇଛନ୍ତି ଲୋକ ଗୁଡ଼ା, ପୁରା ୱେଟ୍ କରୁଛନ୍ତି ସବୁ। ଏଇଟା ତଳ ଭ୍ୟୁ, ମେଡ଼ିକାଲ ଉପରେ ଅଛି। ଯିବା ଆହୁରି ଉପରକୁ। ଆସୁ ଦୌଡ଼ି ଦୌଡ଼ି ପଳଉଛି। ବଢ଼ିଆ ଲାଗୁଛି କିନ୍ତୁ ମେଡ଼ିକାଲଟା କେମିତି ଲାଗିବ? ଦେଖ, କେତେ ଛୋଟ ଛୋଟ ଛୁଆମାନଙ୍କୁ ରଖା ହେଇଛି। ଓ ମାଇ ଗଡ୍, ହଁ, କେତେ cute cute. Oh my God, twins baby. ନାନୀ ଛିଡ଼ା ହେଇଛି। ବେବିକୁ ଦେଖିକି ଖୁସି ଲାଗିଲା ମତେ, ଛୋଟ ଛୋଟ ଛୁଆ। ଓଟି ରୁମ୍ ମୋର ବି ମନେ ପଡ଼ୁଛି, ମୁଁ ଓଟି ରୁମ୍ରେ ପଶିଥିଲି ଦିନେ ଦିନେ। ତ ଫ୍ରେଣ୍ଡସ୍, ଆମେ ଆଜି ଆକ୍ଚୁଆଲି ଆସିଥିଲୁ ମେଡ଼ିକାଲ। ଆକ୍ଚୁଆଲି ମୋ ସିଷ୍ଟରକୁ ରଖିଥିଲେ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଯାହାକୁ ମୁଁ ସତକ୍ଷିଆରେ ବି ଦେଖେଇଥିଲି। ତ ସେ ତା'ର ଡେଲିଭରି ଥିଲା ଆଜି। ତ ଫାଇନାଲି ଆଜି ବେବି ଆସିଗଲା। ଦେଖିବା କେତେବେଳେ ଆମେ ତା ଚେହେରା ଦେଖିବୁ। ଆକ୍ଚୁଆଲି ଆମେ ଦେଖିନୁ। ଆକ୍ଚୁଆଲି ତାକୁ ଓଟିରେ ଭର୍ତ୍ତି କରାହେଇଛି, ତ ସି ସେକ୍ସନ୍ ହେଲା। ତ ଦେଖିବା, ବେବି ବାହାର କଲେ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ଆମେ ବି ବହୁତ ମାନେ ଇନ୍ତଜାର କରିଛୁ କେତେବେଳେ ବେବି ଆସିବ ଆଉ ଆମେ ତାକୁ ଦେଖିବୁ। ତ ଆପଣମାନଙ୍କୁ ବି ଦେଖେଇବି, ଠିକ୍ ଅଛି? ତ ଓଟିରୁ ବାହାର କଲେ ଆପଣଙ୍କୁ ଦେଖେଇବି। ସୋ ବର୍ତ୍ତମାନ କାନ୍ଦିରି ବାହାରିଲା ବାହାରକୁ, ତାପରେ ବେବି ଆସିବ। ଦେଖ ଦେଖ ଦେଖ, ବେବି ଆସିଗଲା, ବେବି ବେବି। ଦେଖ, ନ୍ୟୁ ବର୍ନ ବେବି। ଫଟୋ ଗୋଟେ ଉଠେଇ ଦିଅ ଆମର।
ବଣ୍ଟିକୁ ପଠେଇ ପୁରା।
ଛାଇ ପଡ଼ିଲା।
ତମେ।
ଚିକେନ ବନଉଛି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ବେବିର ଫେସ୍, ଆମେ ବି ଦେଖିଲୁ। ତ 12ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ, କାରଣ ଗେଟ୍ରେ ତାଲା ପକାଇଥିବେ। ତ ଯାଇକି ଜଲ୍ଦି ଜଲ୍ଦି ଡାକିବା ଯାଇକି, ତାପରେ ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିକି। ଆଉ ଚାଲନ୍ତୁ ଘରକୁ ଯାଇକି କଥା ଅଛି। ମେଡ଼ିକାଲ ପୁରା ସୁନସାନ ହେଇଯାଇଛି, କେହି ଗୋଟେ ଦେଖା ନାହିଁ। ଚାଲ ଯିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନର ହେଲା 12ଟା 15 ହେଇଗଲାଣି। ଆମେ ଆସିଲୁ, ଆସିକି ଗାଧେଇ ପାଧେଇ ସାରିଦେଲୁ, ଚେଞ୍ଜ ଚାଞ୍ଜ ହେଇଗଲୁ ଡାଇରେକ୍ଟ, କାରଣ ରୁମ୍ରେ ତ ପଶି ହେବନି, କାରଣ ମେଡ଼ିକାଲରୁ ଆସିଛୁ ଯେହେତୁ। ତ ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ତ କେମିତି ଲାଗିଲା ଆମର ନ୍ୟୁ ବର୍ନ ବେବି ଗର୍ଲ? ତ ନିହାତି କମେଣ୍ଟସ୍ କରିକି କହିବେ କେମିତି ଦେଖାଯାଉଛି ଆମର ବେବି, କୁନି ବେବି। ତ ଦେଖିଲେ ତ, ମାନେ କ'ଣ କହିବି, ବେଶୀ କଥା ହେବିନି, କାରଣ କ'ଣ ହେଲା କ'ଣ ନାହିଁ ସେଟା ତ ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, କାରଣ ଏବେ ରାତି ବହୁତ ହେଇଗଲାଣି। ଯାଉଛି ମୁଁ ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିବି। ସୋ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ ଦ୍ୱାରା ଜଣାଇବେ। ଆଉ ଯଦି ଆମର ବେବି ଗାର୍ଲକୁ ଟିକେ ବି ଲାଇକ୍ କରିଥିବେ, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡସ୍, ରହିଲି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।